ଝିଅକୁ ସବୁଦିନ ପାଇଁ ହରାଇବା ପରେ ଦୁଃଖରେ ଭାଙ୍ଗିପଡ଼ିଛନ୍ତି ଦିବ୍ୟା ସେଠ ଶାହ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବଲିଉଡ ଜଗତରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବଲିଉଡ ଅଭିନେତ୍ରୀ ଦିବ୍ୟା ସେଠ ଶାହ ତାଙ୍କ ଝିଅ ମିହିକା ଶାହାଙ୍କୁ ହରାଇଛନ୍ତି। ଏହି ଦୁଃଖଦ ଖବର ସୂଚନା ନିଜେ ଦିବ୍ୟା ସେଠ ସମସ୍ତଙ୍କୁ ଜଣାଇଛନ୍ତି। ଦିବ୍ୟା ଫେସବୁକରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ଝିଅର ଆତ୍ମାର ସଦ୍ଗତି ପାଇଁ ଏକ ପ୍ରାର୍ଥନା ସଭାର ଆୟୋଜନ କରିଥିବା ଦେଖିବାକୁ ମିଳିଥିଲା। ଏହି ପୋଷ୍ଟ ଜରିଆରେ ଦିବ୍ୟାଙ୍କ ଝିଅ ମିହିକାଙ୍କ ଅଗଷ୍ଟ 5 ତାରିଖରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିହିକାଙ୍କ ପାଇଁ ପ୍ରାର୍ଥନା ସଭା ଅଗଷ୍ଟ 8 ତାରିଖ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ସମୟ ରଖାଯାଇଛି। ପରିବାର ସମେତ ସମସ୍ତ ବନ୍ଧୁ, ସମ୍ପର୍କୀୟ ଓ ଜଣାଶୁଣା ଲୋକଙ୍କୁ ସିନ୍ଧ କଲୋନୀ କ୍ଲବ ହାଉସରେ ଏକାଠି ହେବାକୁ ଦିବ୍ୟା ତାଙ୍କ ପୋଷ୍ଟରେ ଅନୁରୋଧ କରିଛନ୍ତି। ଜୁଲାଇ 29 ତାରିଖରେ ଦିବ୍ୟା ଝିଅ ମିହିକା ଓ ମା ସୁଷମାଙ୍କ ସହ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ମା ଝିଅ ତିନି ଜଣ ବେଶ ଖୁସି ଥିବା ଦେଖିବାକୁ ମିଳିଥିଲା। ଦିବ୍ୟାଙ୍କ ପାଖ ଲୋକଙ୍କ କହିବା ଅନୁସାରେ ମିହିକାଙ୍କୁ ଜ୍ୱର ହୋଇଥିଲା। ସେ ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ବି ଯାଇଥିଲେ, କିନ୍ତୁ ତାଙ୍କର ଜ୍ୱର କମି ନଥିଲା। ଶେଷରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।